ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା, ଏହି କେନ୍ଦ୍ରୀୟ ଯୋଜନାର ନାମ ପରିବର୍ତ୍ତନକୁ ନେଇ ଆଜି ସଂସଦରେ ଦେଖିବାକୁ ମିଳିଛି ବିରାଟ ହୋହାଲ୍ଲା। ଲୋକସଭାରେ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ସଂସଦରେ ପ୍ରସଙ୍ଗ ଉଠାଇବା ପରେ ଏହି ପ୍ରସଙ୍ଗରେ ସଂସଦ ବାହାରେ ଜୋରଦାର ବିକ୍ଷୋଭ କରିଥିଲେ କଂଗ୍ରେସ ସାଂସଦ। ଜି ରାମଜୀ ନୂଆ ନାମକରଣକୁ ବିରୋଧ କରି ହୋଇଥିବା ଆନ୍ଦୋଳନର ନେତୃତ୍ୱ ନେଇଥିଲେ ନିଜେ ପ୍ରିୟଙ୍କା। ସେପଟେ ପ୍ରିୟଙ୍କାଙ୍କୁ ଜୋରଦାର ଜବାବ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି କହିଛନ୍ତି, ଯୋଜନାରେ ରାମଙ୍କ ନାମ ଯୋଡ଼ା ହେବାରୁ କଂଗ୍ରେସକୁ ଅଧିକ ବାଧୁଛି।
ସଂସଦରେ ଯୋଜନାର ନାମ ପରିବର୍ତ୍ତନ ତାତି, ମନରେଗାର ନୂଆ ନାମକରଣକୁ ବିରୋଧ। ଭିବିଜି ରାମଜୀକୁ ନେଇ କଂଗ୍ରେସର ହାଲ୍ଲାବୋଲ, ବିଜେପି ଉପରେ ବର୍ଷିଲେ ପ୍ରିୟଙ୍କା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା ଯୋଜନାର କରାଯାଉଛି ନାମ ପରିବର୍ତ୍ତନ। ଏ ସଂକ୍ରାନ୍ତରେ ସଂସଦରେ କେନ୍ଦ୍ରର ଏନ୍ଡିଏ ସରକାର ନୂଆ ବିଲ୍ ଆଣି କେନ୍ଦ୍ରୀୟ ଯୋଜନାର ନୂଆ ନାମ ବିକଶିତ ଭାରତ ଗ୍ରାମୀଣ ରୋଜଗାର ଏବଂ ଆଜୀବିକା ମିଶନ ରଖିବାକୁ ଯାଉଛନ୍ତି, ଯାହାର ସର୍ଟ ଫର୍ମ ବା ସଂକ୍ଷେପରେ ଏହାକୁ ଭିବିଜି ରାମଜୀ ବିଲ୍ କୁହାଯାଉଛି। ଏହି ବିଲ୍କୁ ଜୋରଦାର ବିରୋଧ କରିଛି କଂଗ୍ରେସ।
मांग के आधार पर संचालित होता है। इस योजना के लिए जितने पैसे जितना हमारे संविधान की जो मूल भावना है कि हर एक व्यक्ति के हाथों में शक्ति होनी चाहिए, वही मूल भावना पंचायती राज में है और उस मूल भावना के विरोध है ये जो अधिनियम, जो ये विधेयक आ रहा है।
ଲୋକସଭାରେ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ପ୍ରିୟଙ୍କା।
हर योजना का नाम बदलने की जो सनक है, ये समझ में नहीं आती है सर। जब जब ये किया जाता है, जब जब ये किया जाता है तो सरकार केंद्र को पैसे खर्चने पड़ते हैं। बिना इस सदन की सलाह लिए इस तरह से जल्दी जल्दी में विधेयक को पास नहीं होना चाहिए।
ସଂସଦ ଭିତରେ ବର୍ଷିଲେ ପ୍ରିୟଙ୍କା, ଆଉ ସଂସଦ ବାହାରେ ଦେଖିବାକୁ ମିଳିଥିଲା କଂଗ୍ରେସର ଜୋରଦାର ପ୍ରତିବାଦ। ହାତରେ ମହାତ୍ମା ଗାନ୍ଧୀଙ୍କ ପ୍ଲାକାର୍ଡ ଥିବା ପୋଷ୍ଟର ଧରି କଂଗ୍ରେସ ସାଂସଦମାନେ ତମ୍ବି ତୋଫାନ କରିଥିଲେ। ଲୋକସଭାରେ ଆସିଥିବା ବିଲ୍ ନମ୍ବର 71(1)କୁ ତୀବ୍ର ବିରୋଧ କରିଥିଲେ ପ୍ରିୟଙ୍କା। ଗତ 20 ବର୍ଷ ଧରି ଭାରତୀୟ ଅର୍ଥନୀତିରେ ମନରେଗା ଏକ ନିର୍ଣ୍ଣାୟକ ଦିଗ ସାବ୍ୟସ୍ତ ହୋଇଛି। ତେଣୁ ଏହାର ନାମ ପରିବର୍ତ୍ତନ ଅନାବଶ୍ୟକ ବୋଲି ଯୁକ୍ତି ବାଢ଼ି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରିୟଙ୍କା। ସେପଟେ ପ୍ରିୟଙ୍କାଙ୍କୁ ଜୋରଦାର ଜବାବ ଦେଇଛନ୍ତି ମୁକ୍ତାର ଆବାସ ନକଭି। ସେ କହିଛନ୍ତି, କଂଗ୍ରେସକୁ ଯୋଜନାର ନାମ ପରିବର୍ତ୍ତନ ନୁହଁ, ଯୋଜନାରେ ରାମଙ୍କ ନାମ ଯୋଡ଼ି ହେବା ଅଧିକ କଷ୍ଟ ଲାଗୁଛି, ସେଇଥିପାଇଁ ଡ୍ରାମା କରୁଛନ୍ତି କଂଗ୍ରେସ ନେତା।
मनरेगा द्वारा एक अधिकार दिया गया था सबसे गरीब से गरीब जनता को। किस चीज का अधिकार? रोजगार का, 100 दिन के रोजगार का अधिकार। और ये जो विधेयक है, ये उस अधिकार को कमजोर करेगा। और जिस तरह से इस विधेयक में 2-3 चीजें ऐसे इन्होंने डाल दी हैं जो ऊपर से ऐसे लगता है कि चलिए दिन बढ़ा दिए हैं, दिन बढ़ाए हैं, आपने वेतन बढ़ाया है? नहीं बढ़ाया है। मजदूरी बढ़ाई है? नहीं बढ़ाई है।
बहस के पहले ही क्यों भागते हैं? 100 का 125 दिन किया जा रहा है, इसको और व्यवस्थित किया जा रहा है। विपक्ष के लोगों की ही मांग थी कि जब कटाई बुआई का समय होता है फसल का, तो उस समय मजदूर की दिक्कत होती है, तो वो 2 महीने का एक्सेप्शन दिया गया है।
उनका जो है वो नाम जो है वो नेहरू जी के नाम पे होना चाहिए, इंदिरा जी के नाम पे होना चाहिए, राजीव गांधी जी के नाम पे होना चाहिए, राहुल गांधी जी के नाम पे होना चाहिए, प्रियंका गांधी जी के नाम पे होना चाहिए या उनके और परिवार के नाम पे। उनका जो है वो कहीं पे उसमें राम जी का नाम आ गया शॉर्ट फॉर्म में ही, जी राम जी का नाम या गरीब कल्याण की बात आ गई, तो फिर उनको जो है वो कभी भी उस चीज़ें हजम होती नहीं है और इसीलिए इस तरह का हुड़दंग, हंगामा और हाहाकार करते हुए ये दिखाई पड़ते हैं।
2005 ମସିହାରେ ଉପା ସରକାର ସମୟରେ ଲୋକଙ୍କୁ କର୍ମଯୋଗାଣ ପାଇଁ ଲାଗୁ ହୋଇଥିଲା ମନରେଗା ଯୋଜନା। ବର୍ତ୍ତମାନ 2025 ମସିହାରେ ଏ ଯୋଜନାରେ ଅନେକ ସୁଧାର ଆଣିବାକୁ ଉଦ୍ୟମ କରାଯାଇଛି। ଯୋଜନାର ନୂଆ ନାମକରଣ ସହିତ କିଛି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆସନ୍ତୁ ନଜର ପକାଇବା ନୂଆ ଭାବେ ଆସିଥିବା ଭିବିଜି ରାମଜୀ ଯୋଜନାରେ କ'ଣ ନୂଆ ଅଛି।
ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା, ତେଣୁ ୟାକୁ ମନରେଗା ବୋଲି କୁହାଯାଉଥିଲା। ସେଇଭଳି ଭାବରେ ଆପଣ ଯଦି କହିବେ ତାହେଲେ ଭିବି ଜି ରାମଜୀର ଯେଉଁ ନାଁ ହେଉଛି, ସେ ଭିଭି ଅର୍ଥ ହେଉଛି ବିକଶିତ ଭାରତ ଏବଂ ଜି ରାମଜୀ ଯେଉଁ ହେଉଛି Guarantee for Rozgar and Ajeevika Mission। ତ ଗ୍ୟାରେଣ୍ଟି ଫର୍ ରୋଜଗାର ମାନେ ରୋଜଗାରକୁ ଗ୍ୟାରେଣ୍ଟି ମିଳିବ ଏବଂ ଆଜୀବିକା ମିଶନ କହିଲେ ଯେଉଁ କର୍ମ ନିଯୁକ୍ତି କେମିତି ମିଳିବ ୟାର ଗ୍ୟାରେଣ୍ଟି। ମନରେଗା ଯୋଜନାରେ 100 ଦିନର କାମ ଲାଗି ଗ୍ୟାରେଣ୍ଟି ଦିଆଯାଉଛି। ତେଣୁ 100 ଦିନ, ବର୍ଷକୁ 365 ଦିନରୁ 100 ଦିନ। କିନ୍ତୁ ଯେଉଁ ନୂଆ ଯୋଜନା ଯେଉଁ ଯୋଜନାର ନାମକରଣ ବଦଳିଲା, ସେଥିରେ 125 ଦିନର କାମ।
Viksit Bharat Guarantee for Rozgar and Ajeevika Mission Gramin Bill 2025କୁ ଭିବଜି ରାମଜୀ ମଧ୍ୟ କୁହାଯାଉଛି। ଏହି ବିଲ୍କୁ ସଂସଦର ଉଭୟ ସଦନରେ ପାରିତ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ସରକାରଙ୍କ କହିବା କଥା, ନୂଆ ବିଲ୍ରେ ବିକଶିତ ଭାରତ 2047ର ଭିଜନ ପୂରଣ କରିବାକୁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। Bureau report, news 18।